ଶେଷ ହେଲା ଖଣ୍ଡଗିରି ମେଳା। ନାଗାବାବାଙ୍କୁ ଦର୍ଶନ ସହ ଆଶୀର୍ବାଦ ନେବାକୁ ଖଣ୍ଡଗିରିରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଦୀର୍ଘ 9 ଦିନ ଧରି ହୋମଯଜ୍ଞ ସହ ପୁରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଥିଲା ଖଣ୍ଡଗିରି। ସାଧୁମାନେ ଧୁନି ଜାଳି ବିଶ୍ୱ ଶାନ୍ତି ପାଇଁ ଆହୁତି ଦେଉଥିଲେ। ନାଗା ଓ ଜୈନ ସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଉଜ୍ଜୟିନୀ, ମହାକାଳ, ହରିଦ୍ୱାର, କେଦାରନାଥ, କାଶୀ, ମଥୁରା, ବୃନ୍ଦାବନ, ଡେରାଡୁନର ସାଧୁ ସନ୍ଥମାନେ ଏକାଠି ହୋଇଥିଲେ। ଆକର୍ଷଣ ସାଜିଥିଲେ ଶ୍ରୀ ଦିଗାମ୍ବର ବମ୍ବମପୁରୀ ମହାରାଜ, ଶ୍ରୀ ଦିଗାମ୍ବର ଫୈଜି ନାଗାସ୍ୱାମୀ, ଷ୍ଟାଣ୍ଡିଂ ବାବା, ରୁଦ୍ରାକ୍ଷ ବାବା। ଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବାରୁ ସର୍ବଭାରତୀୟ ସାଧୁସନ୍ଥ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
6 बजे से आरंभ है, 7 बजे पूर्णाहुति करके 1 बजे हमारी ट्रेन है, चले जाएंगे महाकाल में यज्ञ करेंगे। जो आपके शरण में आए यज्ञ नारायण महाराज, वो हमेशा स्वच्छ, हमेशा स्वच्छ और सुंदर और विचार उसका बने और भारत की कीर्ति बढ़े।
ମୁଁ ବହୁତ ଖୁସି ଓଡ଼ିଶା ସରକାରଙ୍କର ଯେଉଁ ଅକୁଣ୍ଠ ଚିତ୍ତ ଭାବରେ ସାଧୁସନ୍ଥଙ୍କ ପାଇଁ ସେବା କରିବା ପାଇଁ ଯେଉଁ ହାତ ବଢ଼େଇଥିଲେ, ଆଉ ବିଏମ୍ସି କମିଶନର ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଜଳ ଯୋଗାଣ କରିଛନ୍ତି, ଆଉ ବିଦ୍ୟୁତ ଯୋଗାଣ କରିଛନ୍ତି ଏବଂ ପରିବେଶ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଆମେ ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ତରଫରୁ ଏବଂ ଦେବସଭାରେ ଅନୁଷ୍ଠିତ ସାଧୁ ସମ୍ମିଳନୀରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଥିଲା ବହୁତ ଉଚ୍ଚକୋଟୀର, ତେଣୁ ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଉଛୁ।
और आज जैसे हम अपनी धुनी का आह्वान करते हैं, तो आज जहाँ से जो भी देवी देवता को आह्वान किया गया, आज वो सब अपने अपने जगह पहुंच जाएंगे और हम लोग भी आज पूर्णाहुति के बाद सब अपने अपने आश्रमों में चले जाएंगे।
କାହିଁ କେବେଠାରୁ ସାଧୁ ସନ୍ଥମାନେ ଆସି ଖଣ୍ଡଗିରିର ଗୁମ୍ଫା ଓ ପାହାଡ଼ରେ ରହି ମା ବାରଭୁଜାଙ୍କ ପୀଠରେ 9 ଦିନ ଧରି ତପସ୍ୟା ଓ ସାଧନା କରନ୍ତି। ବିଶ୍ୱ ଶାନ୍ତି ପାଇଁ ସାଧୁମାନେ ଅଖଣ୍ଡ ଧୁନି, ନାମଯଜ୍ଞ ଓ ଗୀତା ଜ୍ଞାନଯଜ୍ଞ ଓ ଅଗ୍ନିଯଜ୍ଞ କରନ୍ତି। ଶ୍ରଦ୍ଧାଳୁମାନେ ପରିବାର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ନାଗା ସାଧୁମାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି।
ମୋର ବହୁତ ବହୁତ ଦିନରୁ ଆଶା ଥିଲା କିପରି ମାଘ ସପ୍ତମୀ ପାଇଁ ଯେଉଁ ମେଳା ହେଉଛି ଖଣ୍ଡଗିରିରେ ତାକୁ ଦେଖିବି ଏବଂ ସାଧୁସନ୍ଥମାନଙ୍କ ସଂସ୍ପର୍ଶରେ ଆସି କିଛି ମୁଁ ଆଶୀର୍ବାଦ ପାଇବି। ଯାହା ହଉ, ଆମେ ଆଜି ଆସିକି ସାଧୁସନ୍ଥଙ୍କର ଆଶୀର୍ବାଦ ଭିକ୍ଷା ବି କରୁଛୁ। ବହୁତ ଭଲ ଲାଗୁଛି ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ଏଇ ଖଣ୍ଡଗିରି ମେଳାଟା ସମ୍ପନ୍ନ ହେବା ପାଇଁ ଯାଉଛି। ଜନସମାଗମ ବି ବହୁତ ଅଛି।
ଆଜି ପୂର୍ଣ୍ଣାହୂତି ରହିଛି, ସେଥିପାଇଁ ଆମେ ବି ଟିକେ ଉତ୍ସାହିତ ଅଛୁ ଯେ କି କିଛି କିଛି ଜାଣିବୁ ଏବଂ ବାବାମାନଙ୍କ ସହିତ ଭେଟିବାକୁ ଆମର ବହୁତ ଉତ୍ସାହିତ ଥିଲା ଏବଂ ବହୁତ ଭଲ ପରିବେଶ ବି ସୃଷ୍ଟି ହେଇଛି। ଭଲ ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ଠାରୁ ଆରମ୍ଭ କରି ସବୁଯାକ ଏଠି ଭଲ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ମୁଁ ବହୁତ ବର୍ଷ ହେଲା ଶୁଣିଛି ଖଣ୍ଡଗିରି ମେଳା, କିନ୍ତୁ କେବେ ଆସିନଥିଲି। ଏବେ ମୁଁ ଆସିକି ବହୁତ ଖୁସି ଲାଗିଲା। ମିଛ ମାୟା ସଂସାରରେ ଆଜିକା ଦୁନିଆରେ ବାବାଙ୍କ ପାଇଁ ମୁଁ ଭାବେ ଆମେମାନେ ବଞ୍ଚିଛୁ, କାହିଁକି ନା ଧର୍ମ ହିଁ ଲୋପ ପାଇଗଲାଣି।
ଶେଷ ଦିନରେ ଖଣ୍ଡଗିରି କୁମ୍ଭ ମେଳାରେ ବାବାମାନଙ୍କୁ ଦର୍ଶନ ସହ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।